ନମସ୍କାର ବନ୍ଧୁଗଣ, ଆମେ ଦୈନନ୍ଦିନ ଜୀବନରେ ପନିପରିବା ଖାଇଥାଉ, କାରଣ ଖାଦ୍ୟ ହିଁ ଜୀବନ। ଆମେ ଖାଦ୍ୟ ସବୁ ଖାଇଥାଉ। ଖାଦ୍ୟ ଭିତରେ ଆମେ ପରିବା ନହେଲେ ତ ଖାଇପାରିବାନି। ଆଚ୍ଛା, ଯେଉଁଗୁଡ଼ିକ ସବୁ ପରିବା ଆମେ ଖାଉଛୁ, ଯେକୌଣସି ପରିବା ଆପଣ ଖାଉଛନ୍ତି, ସେ ସବୁ ପରିବା ଭିତରେ ଆମେ ଗୋଟେ ଅଦ୍ଭୁତ ପରିବାର ନାଁ କହୁଛୁ, ତା ଭିଡ଼ିଓ ଆପଣ ଦେଖନ୍ତୁ, ଛଚିନ୍ଦ୍ରା। ଇଏ ଯେଉଁ ଛୋଟ ଛୋଟ ଆପଣ ଦେଖୁଛନ୍ତି, ଇଏ ରାଉରକେଲା ସହରରେ, କିନ୍ତୁ ଗ୍ରାମମାନଙ୍କରେ ମାନେ ଗୋଟିଏ ଗୋଟିଏ 4 ହାତ 5 ହାତ ହୁଏ। ଆମେ ସକାଳୁ ସକାଳୁ ସେ ଭାଡ଼ିରେ ଲାଗିଥିବ, ଆମେ ଯାଇ ଗୋଡ଼ି ବାନ୍ଧିଥାଉ କଦଳୀ ପାଟୁଆରେ, ନହେଲେ ବେଣ୍ଡ ହେଇଯିବ। ସବୁ ସିଧା ସବୁ ହୋଇଥାଏ। ଯାହା ହଉ, ଛୋଟ ହଉ ବଡ଼ ହଉ, ଇଏ ଯେଉଁ ଛଚିନ୍ଦ୍ରା ଗୋଟେ ପରିବା, ଏତେ ଟେଷ୍ଟ, ଆପଣ ବିଶ୍ୱାସ କରିପାରିବେନି। ଏଥିରେ କ'ଣ ଅଛି? ଏଥିରେ ଫାଇବର ଭରପୁର ଥାଏ। ଏହା କୋଷ୍ଠକାଠିନ୍ୟ କମାଇ ପେଟକୁ ସଫା ରଖିବାରେ ସାହାଯ୍ୟ କରେ। ଓଜନ କମାଇବାରେ ଏଇଟା ସାହାଯ୍ୟ କରେ। କ'ଣ ଓଜନ କମାଇବ? ଏହା କ୍ୟାଲୋରି କମ୍ ଓ ପାଣିର ପରିମାଣ ଅଧିକ ଥିବାରୁ ଓଜନରେ ନିୟନ୍ତ୍ରଣ କରେ। ବେଶୀ ଯେଉଁ ଲୋକମାନେ ଓଜନ ହେଇଯାଆନ୍ତି ବା ହେଭି ମୋଟା ହୁଅନ୍ତି, ଟିକେ ମୋଟା କମ୍ ହୁଅନ୍ତି। ତାପରେ ଡାଇବେଟିସ୍ ପାଇଁ ଏ ଉପକାରିତା। ଛଚିନ୍ଦ୍ରା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇପାରେ। ତଥାପି ଡାଇବେଟିସ୍ ଧୀରେ ଟିକେ ତ ଭଲ ହେବ। ତେଣୁ ଆଉ ଗୋଟେ କ'ଣ ହୁଏ, ଗରମ ଦିନରେ ଏହା ଶରୀରକୁ ସତେଜ ଓ ହାଇଡ୍ରେଟେଡ଼ ରଖିବାରେ ସାହାଯ୍ୟ କରିଥାଏ। ଆଚ୍ଛା, ଏଥିରେ ଆଉ କ'ଣ ଥାଏ? ଭିଟାମିନ୍ ଏ, ଭିଟାମିନ୍ ସି ଓ ବିଭିନ୍ନ ଖଣିଜ ପଦାର୍ଥ ଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତିକୁ ସମର୍ଥନ କରିଥାଏ। ଆଉ ଆପଣମାନେ ପର୍ଟିକୁଲାର ବର୍ଷା ଦିନରେ ପ୍ରଚୁର ଛଚିନ୍ଦ୍ରା ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ।